ଖୁନି ଡାହାଣୀ। ଭୁବନଖେଡ଼ା ଗାଁକୁ ଆସିବା ପାଇଁ ସେ ଗ୍ରାମବାସୀଙ୍କୁ ଗୋଟିଏ ଜଙ୍ଗଲ ଦେଇ ଯିବାକୁ ପଡୁଥିଲା। ସେ ଜଙ୍ଗଲକୁ ଲୋକେ ବହୁ ବର୍ଷ ଧରି ରାମତଲିଆ ନାମରେ ଜାଣିଥିଲେ। ସେଇ ଜଙ୍ଗଲ ଦେଇ ସମସ୍ତେ ସୁରକ୍ଷିତ ଭାବରେ ନିଜ ଗାଁରେ ପହଞ୍ଚି ଯାଆନ୍ତି। ସେଠି କୌଣସି ପଶୁର କିଛି ଭୟ ନଥିଲା। କେବଳ ରାତିରେ ସେ ଜଙ୍ଗଲ ଦେଇ ଯିବା ସମୟରେ ଲୋକେ ଡରୁଥିଲେ। କିଛି ଲୋକଙ୍କର କହିବା କଥା ଯେ ସେ ଜଙ୍ଗଲକୁ ଗୋଟିଏ ଡାହାଣୀ ଆସିଛି, ଯିଏ ସେ ଜଙ୍ଗଲ ଦେଇ ଯାଉଥିବା ଲୋକଙ୍କର ରକ୍ତ ପିଇ ଯାଇଥାଏ। ଆଉ ସେଇଦିନଠାରୁ ସବୁ ଗାଁ ଲୋକ ଏବଂ ଆଖପାଖର ଗାଁ ଲୋକେ ଏ ନିୟମ କରିଦେଇଥିଲେ ଯେ କେହି ବି ସୂର୍ଯ୍ୟାସ୍ତ ପରେ ଜଙ୍ଗଲ ଦେଇ ଯିବେ ନାହିଁ ଏବଂ ଏମିତି ଭାବରେ ଗାଁ ଲୋକଙ୍କ ସହିତ କୌଣସି ଦୁର୍ଘଟଣା ଘଟିବାରୁ ବଞ୍ଚି ଯାଉଥିଲା। ତଥାପି ବେଳେବେଳେ କେହି ଜଣେ ଜଣେ ଗାଁ ଲୋକ ନିଜ ଦରକାରୀ ଜିନିଷ କିଣିବା ପାଇଁ ସହରକୁ ଚାଲିଯାଇଥାନ୍ତି, ଆଉ ଫେରିବା ସମୟରେ ଯଦି ଡେରି ହେଇଯାଏ ତେବେ।
ବହୁତ ଦିନ ପରେ ଲାଗୁଛି ଆଜି ଗୋଟେ ଶିକାର ଆସୁଛି। ଆଜି ତ ତାଜା ଗରମ ରକ୍ତ ପିଇବାକୁ ମିଳିବ।
ଆରେ କିଛି ନାହିଁ ରେ ଝୁମୁରୁ, ତୁ ବେକାରଟାରେ ଡରୁଛୁ। ନା ନା,
ଠିକ କହୁଛୁ ତୁ। ଏବେ ତୁ ଏ ଦୁନିଆରେ ନାହିଁ, ନାହିଁ।
ନାଇଁ, ମତେ କ୍ଷମା କରିଦିଅ ଡାହାଣୀ ଦେବୀ, ମତେ କ୍ଷମା କରିଦିଅ।
ଡାହାଣୀର କାମ କ୍ଷମା କରିବା ନୁହଁ, ସଫା କରିବା।
ଏଇ ଗାଁରେ ଜଣେ ନିରୀହ ଲୋକ ରୁହେ, ଭୋଲୁରାମ। ତା ନାଁ ଯେମିତି, ସିଏ ବି ଠିକ୍ ସେମିତି ଭୋଲା ଭାଲା। ସିଏ ଏତେ ନିରୀହ ଥିଲା ଯେ କେହି ବି ତାକୁ ନୀଚା ଦେଖାଇବା ପାଇଁ ଚେଷ୍ଟା କରୁଥିଲା। ଏମିତିକି ତା ବାହାଘର ବି ହେଲା, ଆଉ ତା ସ୍ତ୍ରୀ ବି ତାକୁ ଦବେଇ ରଖିବାକୁ ଚେଷ୍ଟା କଲା। ଯଦି କାମରୁ ଫେରି କେବେ ଭୋଲୁରାମ ଖାଇବାକୁ ମାଗିଦିଏ, ତେବେ ତା ସ୍ତ୍ରୀର ଆରମ୍ଭ ହେଇଯାଏ, ଚନ୍ଦା, ଆଣ ଖାଇବାକୁ ଦିଅ।
ଖାଇବାକୁ ଦେଇଦେ। କୋଉଠୁ ଆଣି ଖୁଆଇବି? ରୋଜଗାର କରି ଘରେ ଧାନ ଚାଉଳ ଭର୍ତ୍ତି କରି ଯାଇଥିଲ କି?
ଆରେ, ବିଲରୁ ଧାନ କାଟିଥିଲି ତ, ଆଣିବି ଥିଲି।
କେବେ କାଟିଥିଲ? କେବେ ଆଣିଥିଲ? ସରିଗଲା।
ଆରେ ତାହେଲେ ମୁଁ କ'ଣ ଖାଇବି? ଏତେ ପରିଶ୍ରମ କରିକି ଆସୁଛି।
କି ପରିଶ୍ରମ କରୁଛ ତମେ? ହଁ, ପରିଶ୍ରମ କରୁଛ ଯଦି ଦେଖାଯାଉନି କାହିଁକି ତମ ପରିଶ୍ରମର ଫଳ?
ଏବେ ଚୁପ୍ ହେଇଯାଅ।
ମତେ ଚୁପ୍ ରହିବା ପାଇଁ କହୁଛ? ମୁଁ କଣ କହୁଛି କି?
ଆଉ ଏମିତି ଭାବରେ କଥା କଥାରେ ଗାଳି ଦେଇ ଭୋଲୁରାମକୁ ଦବେଇ ରଖୁଥିଲା। ନିଜର ଏଇ ଜୀବନ ପାଇଁ ଭୋଲୁରାମ ବହୁତ ଦୁଃଖୀ ହେଇଯାଉଥିଲା। ସେ ଦିନରାତି ଚିନ୍ତା କରୁଥିଲା ଯେ ଗରିବ ଜୀବନରୁ ତାକୁ କେବେ ନିସ୍ତାର ମିଳିବ। ଦିନେ ଏମିତି ହିଁ ସିଏ ବାହାରୁ ଫେରିଲା ଏବଂ ଯେମିତି ହିଁ ସେ ଘରେ ପାଦ ରଖିଛି, ତା ସ୍ତ୍ରୀ ଚିତ୍କାର କରି କହିଲା,
ଏତେ ଡେରି ଯାଏ କୋଉଠି ଥିଲ?
ବିଲରେ କାମ କରୁଥିଲି।
ଆହାହାହା, ମୋ ବାପ ଘରୁ ଭାଇ ଭାଉଜ ଆସିଥିଲେ, ତମେ ଜାଣି ଶୁଣି ଆସିଲନି ନା? କାଳେ ତାଙ୍କର ସେବା କରିବାକୁ ପଡିଯିବ।
ଏମିତି କଥା ନୁହେଁ ଚନ୍ଦା, ବିଲରେ ପାଣି ମଡ଼ଉଥିଲି। ମୁଁ ନ ରହିଥିଲେ ଯଦି କେହି ବାଟ ଭାଙ୍ଗି ପାଣି ତା ବିଲକୁ ନେଇଯାଇଥାନ୍ତା ତାହେଲେ?
ତମର ବିଲର ପାଣି ପାଇଁ ଚିନ୍ତା ଲାଗିଛି, ମୋ ଭାଇ ଭାଉଜଙ୍କର ଚା ପାଣିର ନୁହଁ। ବିଚରା ଏମିତି ହିଁ ତମକୁ ନ ଭେଟି ଚାଲିଗଲେ। ଯାଅ, ଏବେ ବସ୍ ଷ୍ଟାଣ୍ଡରେ ପହଞ୍ଚିଥିବେ, ସେମାନଙ୍କୁ ଦେଖା କରି ଆସ।
ଏବେ ତ ସନ୍ଧ୍ୟା ହେଇଗଲାଣି, ହୁଏତ ସେ ବସ୍ ଚାଲି ଯାଇଥିବ।
ବସ୍ ଯାଇନଥିବ। ଯାଅ, ଏବେ ସାଙ୍ଗେ ସାଙ୍ଗେ ଯାଅ, ନହେଲେ ଆସନ୍ତା 2 ଦିନ ତମକୁ ବି ଚା ଜଳଖିଆ କିଛି ମିଳିବନି।
ଆରେ ମୋ କଥା ଟିକେ ଶୁଣ ତ।
କଣ ଶୁଣିବି? ଆରେ ମୋ ଭାଇର ପଇସାରେ ହିଁ କେତେ ଥର ଆମ ଘରର ଖର୍ଚ୍ଚ ଚାଲିଛି। ଆରେ ଠିକରେ ଯଦି ରୋଜଗାର କରିବ ତେବେ ମତେ କହିବାକୁ ବି ପଡିବନି। ଯାଅ, ମୋ ଭାଇ ଭାଉଜଙ୍କୁ ଦେଖା କରି ଆସ।
ଠିକ ଅଛି, ଠିକ ଅଛି, ଯାଉଛି। ଭୋଲୁରାମ ନିଜ ସ୍ତ୍ରୀର ବକର ବକର ଶୁଣି ବିରକ୍ତ ହେଇଯାଇଥିଲା। ଭାବିଲା ଘରେ ରହି ତାର ମହାଭାରତ ଦେଖିବା ଅପେକ୍ଷା ତାର ଭାଇ ଭାଉଜଙ୍କୁ ଦେଖି ଆସିବା ହିଁ ଭଲ। କିନ୍ତୁ ଘରୁ ବାହାରିବା ପରେ ହିଁ ତାର ମନେ ପଡ଼ିଲା ଯେ ସିଏ ତ ଘରୁ ପଇସା ଆଣିବା ହିଁ ଭୁଲି ଯାଇଛି, ବସ୍ ଷ୍ଟାଣ୍ଡ ଯାଏ କେମିତି ଯିବ? ଏବଂ ଏକଥା ଭାବି ସେ ଘରକୁ ପୁଣି ଫେରି ଆସିଲା ଆଉ ଦେଖିଲା ଯେ ତା ସ୍ତ୍ରୀ ତା ପଡ଼ୋଶୀକୁ କହୁଛି,
କଣ କହିବି କମଳା, ମୁଁ ତ ଏ ଭୋଳାରାମ ଉପରେ ବିରକ୍ତ ହେଇଗଲିଣି। କାହିଁକି, ଏବେ କଣ ହେଲା?
ତାଙ୍କର ରୋଜଗାର ଫୋଜଗାର ତ କିଛି ନାହିଁ, ସେଥିପାଇଁ ମୋ ସମ୍ପର୍କୀୟମାନଙ୍କ ସହ ସମ୍ପର୍କ ଯୋଡ଼ି ରଖିଛି। ଆରେ, ୟାଙ୍କ ରୋଜଗାର ଟିକେ ଠିକ୍ ଠାକ୍ ହୁଅନ୍ତା କି, ରହିବାକୁ ଠିକ୍ ଠାକ୍ ଘରଟେ ଥାନ୍ତା, ଆମେ ବି ପରସ୍ପରକୁ ଭଲ ପାଇ ସୁଖୀ ଜୀବନ ବିତାନ୍ତୁ। ମୁଁ ନା ଜାଣି ଶୁଣି ଭୋଳାରାମକୁ ମୋ ଭାଇ ଭାଉଜଙ୍କୁ ଦେଖା କରିବା ପାଇଁ ପଠେଇଛି। ଦେଖିବୁ, ସିଏ ଫେରିଲା ବେଳେ ଯେବେ ରାତି ହେଇଯିବ, ମୁଁ ଡାହାଣୀ ରୂପରେ ଯିବି ଆଉ ତାଙ୍କୁ ଏମିତି ଡରେଇବି, ଏମିତି ଡରେଇବି ଯେ ସେ ପୁଣି କେବେ ମୋ ସାମ୍ନାରେ ମୁହଁ ଖୋଲି ପାରିବେନି।
ଚନ୍ଦା, ଆଜି ଯାଏଁ ମୁଁ ତମର ସବୁ କଥା ଶୁଣି ଆସିଛି, କେବେ ତମ ଉପରକୁ ହାତ ଉଠେଇନି, କିନ୍ତୁ ଏବେ ବହୁତ ହେଇଗଲା। ଆଜି ଯଦି ତମେ ଡାହାଣୀ ହେଇ ମୋ ସାମ୍ନାକୁ ଆସିବ, ତାହେଲେ ମୁଁ ଭଲ କି ତମକୁ ପିଟିବି। ପରେ ଯେତେବେଳେ ତମେ ତମ ବାପା ମା ଭାଇ ଭାଉଜଙ୍କ ପାଖରେ ଅଭିଯୋଗ କରିବ, ତାହେଲେ ମୁଁ ମନା କରିଦେବି, କହିବି ଯେ ମୁଁ ତମକୁ ଡାହାଣୀ ଭାବି ପିଟିଥିଲି। ଆସ, ଆଜି ତମକୁ ରକ୍ଷା ମିଳିବନି। ଆଉ ଭୋଲୁରାମ ଚୁପଚାପ ସେଠୁ ଫେରିଆସେ ଏବଂ ତା ଭାଇ ଭାଉଜଙ୍କୁ ଦେଖାକରି ତାଙ୍କ ସହିତ ଭଲରେ କଥା ହେଇ ଫେରିଆସେ, ଯାହାଦ୍ୱାରା ସିଏ ବି ତା ଭାଇ ଭାଉଜଙ୍କୁ କହିପାରିବ ଯେ ମୁଁ ତ ଆପଣଙ୍କୁ ଦେଖା କରି ଫେରୁଥିଲି, ମୋତେ କ'ଣ ଜଣାଥିଲା ଯେ ଇଏ ଡାହାଣୀ ବେଶରେ ମୋତେ ଡରେଇବାକୁ ଆସିଛି। ମୁଁ ତ ସତସତିକା ଡାହାଣୀ ଭାବି ତାକୁ ପିଟିଦେଲି, ମୁଁ କ'ଣ ଜାଣିଥିଲି? ଆଉ ଯେମିତି ସିଏ ରାମତଲିଆ ଜଙ୍ଗଲରେ ପହଞ୍ଚିଲା, ହଠାତ୍ ତାକୁ ଜୋରରେ ହସିବାର ଶବ୍ଦ ଶୁଭିଲା। ଓ, ତାହେଲେ ଚନ୍ଦା ମୋତେ ଡରେଇବା ପାଇଁ ଆସିଲା। ଆ ଆ, ମୁଁ ତତେ ଦେଖୁଛି।
ମଣିଷର ଗରମ ରକ୍ତ, ଆଜି ବହୁତ ଦିନ ପରେ ଜଣେ ହୃଷ୍ଟପୃଷ୍ଟ ଲୋକର ରକ୍ତର ସ୍ୱାଦ ମିଳିବ।
ଚନ୍ଦାକୁ ଏ ଗଛ ପାଖକୁ ଡାକିବା ପାଇଁ ମତେ ଡରିବାର ନାଟକ କରିବାକୁ ହବ। ନାଇଁ ନାଇଁ, ମତେ ଛାଡ଼ିଦିଅ, ଏମିତିରେ ତ ମୁଁ ବହୁତ ଦୁଃଖୀ ଅଛି।
ଦୁଃଖୀ ଅଛୁ? ତାହେଲେ ତ ଆହୁରି ଭଲ, ଏ ଦୁଃଖୀ ଜୀବନରୁ ମୁକ୍ତି ପାଇଯା।
ମୋ ରକ୍ତ ପିଇବୁ? ନେ ପି ପି ପି। ବହୁତ ବର୍ଷର ପ୍ରତିଶୋଧ ନେବାର ଅଛି ତୋଠାରୁ। ମୋ ରକ୍ତ ପିଇବୁ? ସବୁଦିନେ ପିଇ ପିଇ ତ ମତେ ଅଧାମରା କରିସାରିଲୁଣି, ଆଜି ମୁଁ ତୋ ରକ୍ତ ପିଇବି। ଆଉ ଭୋଲୁରାମ ତାକୁ ନିଜ ସ୍ତ୍ରୀ ଭାବି ଧନାଧନ ଧନାଧନ ପିଟିବାକୁ ଲାଗିଲା। ସିଏ ତାକୁ ଛାଡ଼ିଦେବା ପାଇଁ ଚିତ୍କାର କରୁଥିଲା, କିନ୍ତୁ ଏତେ ଦିନର ସ୍ତ୍ରୀ ପ୍ରତି ଥିବା ରାଗ ଆଜି ଜ୍ୱାଳାମୁଖୀ ହେଇଯାଇଥିଲା। ସେତେବେଳେ ହଠାତ୍ ତା ନଜରରେ ପଡ଼େ ଅନ୍ୟପଟରୁ ତା ସ୍ତ୍ରୀ ଡାହାଣୀର ରୂପ ଧରି ଆସୁଛି, କିନ୍ତୁ ସିଏ ତା ରୂପକୁ ଏମିତି ସଜେଇଛି ଯେ ତାକୁ ଚିହ୍ନି ହେଉଛି। ଏକଥା ଦେଖି ଭୋଲୁରାମ ଏକାଥରେ ଚମକିଯାଏ ଯେ ସିଏ ଯଦି ମୋ ସ୍ତ୍ରୀ, ତାହେଲେ ଇଏ କିଏ ଯାହାକୁ ମୁଁ ମୋ ସ୍ତ୍ରୀ ଭାବି ପିଟୁଛି? ଆଉ ଯେମିତି ହିଁ ସେ ବୁଝିଯାଉଛି ଯେ ଇଏ ତ ସତସତିକା ଡାହାଣୀ, ତାର ଅବସ୍ଥା ଖରାପ ହେଇଯାଏ। ସିଏ ଭୟରେ ଥରିବାକୁ ଲାଗେ। ଡାହାଣୀ ତାକୁ ଥରୁଥିବାର ଦେଖି କୁହେ,
ମତେ କ୍ଷମା କରିଦିଅ ଗାଁ ବାବୁ, ରାଗରେ ଏମିତି ଥରନି ଯେ ମତେ ତମ ରାଗର ଶିକାର ଆହୁରି ହବାକୁ ପଡିବ।
ମୁଁ ପ୍ରାଣ ଭୟରେ ଥରୁଛି, ହେଲେ ଇଏ ରାଗରେ ଥରିବା ଭାବୁଛି। ଯଦି ଇଏ ଜାଣିଯାଏ ଯେ ମୁଁ ପ୍ରକୃତରେ ଡରିଯାଇଛି, ତାହେଲେ ଇଏ ମୋ ରକ୍ତ ପିଇଯିବ। ଆମ ହନୁମାନ ଭକ୍ତ ଠିକ୍ କହୁଥିଲେ, ମାଡ଼କୁ ଭୂତଙ୍କର ଭାରି ଭୟ। ଏବେ ତ ୟାକୁ ମୁଁ ନିଶ୍ଚୟ ତଡ଼ିଦେବି। ଶିକାର ତ ତତେ ହବାକୁ ହିଁ ପଡ଼ିବ। ଆଜି ଯାଏ ତୁ ବହୁତ ଶିକାର କରିଛୁ, ଏବେ ତୁ ଜାଣିବୁ ଶିକାର ହେଲେ କେମିତି ଲାଗେ।
ନାଇଁ ନାଇଁ ଗାଁ ବାବୁ, ମତେ ଛାଡ଼ିଦିଅ, ଛାଡ଼ିଦିଅ। ତମେ ଯାହା କହିବ ମୁଁ କରିବି, କିନ୍ତୁ ମତେ ଛାଡ଼ିଦିଅ।
କ'ଣ କରିବୁ ତୁ ଡାହାଣୀ? ରକ୍ତ ପିଇବା ଆଉ ଲୋକଙ୍କୁ ଡରେଇବା ଛାଡ଼ିଦେଲେ ତୁ ଆଉ କ'ଣଟା କରିପାରିବୁ?
କିଛି ବି, ଧନ ସମ୍ପତ୍ତି, ଘର ଦ୍ୱାର, ଟଙ୍କା ପଇସା।
ତା କଥା ଶୁଣି ଭୋଲୁରାମକୁ ଲାଗିଲା ଯେ ସିଏ ପ୍ରତିଦିନ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା ଯେ ମୋର ଦାରିଦ୍ର୍ୟ ଦୂର କର, ମୋତେ ସୁଖରେ ରଖ। ଲାଗୁଛି ଭଗବାନ ମୋତେ ଆଜି ଏ ସୁଯୋଗ ଦେଇଛନ୍ତି। ସ୍ତ୍ରୀ ବି କହୁଛି ଯଦି ମୋ ପାଖରେ ସବୁକିଛି ଥିବ ତାହେଲେ ମୋତେ ତା ବନ୍ଧୁବାନ୍ଧବଙ୍କ ପାଖରେ ନଇଁବାକୁ ପଡ଼ିବନି, ତାପରେ ଆମେ ସୁଖୀ ଜୀବନ ଜିଇଁବା। ସିଏ ଆଦୌ ସମୟ ନଷ୍ଟ ନକରି କହେ, ତାହେଲେ ମୋର ତିନୋଟି ଇଚ୍ଛା ପୂରଣ କର। ପ୍ରଥମ, ମୋ ପାଇଁ ଗୋଟିଏ ବଡ଼ ଘର କରିଦିଅ। ଦ୍ୱିତୀୟ, ଏବେ ସେଥିରେ ଏତେ ଧନ ଭରିଦିଅ ଯେ ମୁଁ ମରିବା ଯାଏ ମୋତେ ଧନ ସମ୍ପତ୍ତି ପାଇଁ ଯେମିତି ଚିନ୍ତା ନ ହେବ। ଆଉ ତୃତୀୟ, ଏ ରାମତଲିଆ ଜଙ୍ଗଲ ଛାଡ଼ି ଅନ୍ୟ କୋଉଠିକି ଚାଲିଯାଅ, ମୋ ଗାଁକୁ ନିଜ ଡରରୁ ତମେ ମୁକ୍ତ କର। ଏପରି ଭାବରେ ସେ ଗାଁକୁ ରାମତଲିଆ ଜଙ୍ଗଲର ଖୁନି ଡାହାଣୀ ପାଖରୁ ମୁକ୍ତି ମିଳିଗଲା।
ତାପରେ ଭୋଲୁରାମ ଯେବେ ତା ଘରେ ପହଞ୍ଚିଲା, ସେବେ ଦେଖିଲା ଯେ ତା ସ୍ତ୍ରୀ ହାତରେ ଆଳତି ଥାଳି ଧରି ତା ସ୍ୱାଗତ ପାଇଁ ଠିଆ ହେଇଛି। ସେବେଠୁ ଭୋଲୁରାମ ଏବଂ ଚନ୍ଦା ପରସ୍ପର ସହିତ ସୁଖୀ ଜୀବନ ବିତଉଛନ୍ତି। ତାହେଲେ ବନ୍ଧୁଗଣ, କେହି ଜଣେ ସତ କହିଛି, ମଣିଷ ଯଦି ଠିକ୍ ସମୟରେ ଡରିବା ବଦଳରେ ବୁଝି ବିଚାରି ସାହସର ସହିତ କାମ କରେ, ତେବେ ସେ ନିଜ ଜୀବନ ଆନନ୍ଦମୟ କରିପାରେ, ହେଉ ପଛକେ ତାର ସାକ୍ଷାତ ଖୁନି ଡାହାଣୀ ସହିତ କିମ୍ବା ଅନ୍ୟ କାହା ସହିତ।